ଆପଣମାନଙ୍କୁ ନମସ୍କାର ଜଣାଇ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବାସ୍ତୁକାର ସଂଗ୍ରାମକୁ। ପୂର୍ବରୁ ଯେଉଁ ଭିଡ଼ିଓ ମାନଙ୍କରେ ମୁଁ ଆପଣଙ୍କୁ କହିଥିଲି ଯେ ଆମେ ଆଗକୁ ଜାଣିବା, ତ ମୁଁ ବର୍ତ୍ତମାନ ସେଇ ବାବଦରେ କଥା ହେବା ପାଇଁ ଯାଉଛି। ଯେତୋଟି ଜୋନ୍ ରହିଛି ଆମ ଘରେ ବା ଆମର ବାସ୍ତୁଶାସ୍ତ୍ର ହିସାବରେ ଯେଉଁ ଚାରିଟି ଦିଗ, ଚାରିଟି ଦିଗକୁ ଆମେ କେମିତି ଭାଗ ଭାଗ କରିଛେ, ସେ ବିଷୟରେ ଆମେ ଯଦି ଡିଟେଲରେ କଥା ନ ହେବା ବା ସେ ବିଷୟରେ ଆମେ ଯଦି ଡିଟେଲରେ ନ ଜାଣିବା, ତାହେଲେ ତାକୁ ବେସ୍ କରିକି ଯେଉଁ ଯେତେ ଗୁଡ଼ିଏ ଭିଡ଼ିଓ ରହୁଛି ବା ଯେତେ ଗୁଡ଼ିଏ ବାର୍ତ୍ତା ଆମର ଯେଉଁ ସବୁ ବାବଦରେ ଆମେ ଆଲୋଚନା କରିବାକୁ ଯାଉଛେ, ସେଗୁଡ଼ିକ ବୁଝିବା ଏତେ ସହଜ ହେବ ନାହିଁ। ତେଣୁ ସର୍ବପ୍ରଥମେ ଆମେ ସେ ବିଷୟରେ ଆଲୋଚନା କରିନେବା ଦରକାର। କଥା ହେଉଛି, ଦିଗ ହେଉଛି ଚାରୋଟି, ଯେମିତିକି ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ତ ତାକୁ ଆମେ ଭାଗ ଭାଗ କରିଥାଉ, ତାକୁ 16 ଭାଗ କରିଥାଉ, ପୁଣି ତାକୁ 32 ଭାଗ ବି କରିଥାଉ। ତାର ବିଭିନ୍ନ କାରଣ ରହିଛି। 32 ଭାଗ କରିବାର ରିଜନ୍, ଯେଉଁ ମୁଖ୍ୟ ଦରଜା ବା ମେନ୍ ଡୋର୍ ଆମେ ଯେଉଁ ଲଗାଇବା ପାଇଁ ଚିନ୍ତା କରିଥାଉ, ସେଥିପାଇଁ ଆମେ ତାକୁ 32 ଭାଗ କରିବା ଦ୍ୱାରା ହିଁ ପ୍ରକୃତ ଜାଗା ତାର ଜଣାପଡ଼ିଥାଏ। ଏବଂ ଆମ ଦୈନନ୍ଦିନ ଜୀବନରେ ଯାହା ଚାଲିଛି ତାକୁ ଜଜମେଣ୍ଟ କରିବା ପାଇଁକି ଆମେ 16 ଦିଶା ବା 16 ଦିଗକୁ ଆମେ ଯଦି ଆମ ନଜର ଭିତରକୁ ଆମେ ଯଦି ନେବା, ତେବେ ଆମେ ଜାଣିପାରିବା ଯେ ବାସ୍ତବିକ ଘଟଣା କ'ଣ ଆଉ କେଉଁ ଜାଗା ସାଙ୍ଗରେ ଆମର ଯେଉଁ ଜୀବନର ଚାଲିଥିବା ମୁହୂର୍ତ୍ତ ଗୁଡ଼ିକ କାହା ସହିତ କିଏ ଲିଙ୍କ କରିକି ରହୁଛି। ଯାହା ଆମ ଲାଇଫରେ ଚାଲେ, ସେଗୁଡ଼ାକ ସବୁ ଆମର ଘର ସହିତ କୌଣସି ନା କୌଣସି ଜାଗାରେ ରିଲେଟେଡ଼୍। ଯେମିତିକି ଯେଉଁ ଯେଉଁ ଦିଗମାନେ ସବୁ ରହିଛନ୍ତି, ସେ ଦିଗମାନଙ୍କର ସବୁ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ରହିଛି। ତ ତାକୁ ମୁଖ୍ୟତଃ ଆମେ 16 ଭାଗରେ ବିଭକ୍ତ କରିଥାଉ। ସେଇ ଯେଉଁ 16ଟା ଜୋନ୍, ସେ 16ଟା ଜୋନ୍ ଆଉ ତା'ର ଯାହା ଯାହା ତା'ର ରହିଛି ଗୁଣାତ୍ମକ ମାନ, ସେ ବାବଦରେ ଆମେ କଥା ହେବା। ସେ ବାବଦରେ ଡିଟେଲରେ ଜାଣିପାରିଲା ପରେ ଆମେ ଫର୍ଦର ଯେକୌଣସି ଜୋନ୍ ବାବଦରେ ଆଲୋଚନା କଲେ ଆପଣମାନଙ୍କୁ ବୁଝିବାକୁ ସହଜ ହେବ। ତ କ'ଣ ସେଇ ଜୋନ୍ ଗୁଡ଼ିକ? ଚାରୋଟି ଦିଗରୁ ଆମେ 16ଟି ଜୋନ୍ ପାଇଥାଉ। ସେ 16ଟି ଯାକ ଜୋନ୍ ବାବଦରେ ମୁଁ ଆପଣଙ୍କୁ କହୁଛି ଆଉ ତା'ର ଯେଉଁ ଗୁଣାତ୍ମକ ଭାବ ସେ ବିଷୟରେ ମଧ୍ୟ କହିବାକୁ ଯାଉଛି। ତ ପ୍ରଥମେ ଆମେ ନର୍ଥରୁ ଆରମ୍ଭ କରିବା। ନର୍ଥର କାମ ହେଉଛି ମନି ଆଣ୍ଡ ଅପରଚ୍ୟୁନିଟି। ଦେନ୍ ଆପଣଙ୍କର ନର୍ଥ ନର୍ଥ ଇଷ୍ଟ, ସେଇଟା ହେଲ୍ଥ ଆଣ୍ଡ ଇମ୍ୟୁନିଟି। ଦେନ୍ ଆପଣଙ୍କର ନର୍ଥ ଇଷ୍ଟ, ସେଇଟା କ୍ଲାରିଟି ଅଫ୍ ମାଇଣ୍ଡ। ଦେନ୍ ଆପଣଙ୍କର ଇଷ୍ଟ ଅଫ୍ ନର୍ଥ ଇଷ୍ଟ, ସେଇଟା ରିକ୍ରିଏସନ୍ ଆଣ୍ଡ ଫନ୍। ଦେନ୍ ଆପଣଙ୍କର ଇଷ୍ଟ ସୋସିଆଲ ଆସୋସିଏସନ୍। ଦେନ୍ ଆପଣଙ୍କର east of south east, churning and analysis. South east ଆପଣଙ୍କର cash liquidity. South of south east, power and confidence. South, name and fame, relaxation. South of south west, expenditure and disposal. South west, relationship and skills. West of south west, education and savings. West, profits and gains. West northwest, depression and detoxify. Northwest, banking and support. North northwest, sex and attraction. Then again ପୁଣି ନର୍ଥ ଡିରେକ୍ସନକୁ। ତ ଏଇ 16ଟି ଯାକ ଜୋନ୍ ଯେଉଁ କଥା ଗୁଡ଼ିକ ମୁଁ ଆପଣଙ୍କୁ କହିଲି, ପ୍ରତ୍ୟେକ ଜୋନ୍ର ପ୍ରତ୍ୟେକ କିଛି ନା କିଛି କର୍ତ୍ତବ୍ୟ ରହିଛି ଆମ ଲାଇଫରେ। ତ ସେଇ ହିସାବରେ ଆମକୁ ଡିଫାଇନ୍ କରିବାର ଅଛି, ଯେଉଁ ଜିନିଷ ଆମ ଲାଇଫରେ ପ୍ରୋବ୍ଲେମ୍ ଚାଲିଛି, ସେଥିପାଇଁ କି ଆପଣଙ୍କର ସେଇ ଜୋନ୍ଟି ହିଁ କେବଳ ତା ପାଇଁକି ସେଇଟା ପ୍ରୋବ୍ଲେମ୍ କ୍ରିଏଟ୍ ହେଇଥାଏ। ତ ଆମେ ଯଦି ସେଇ ଜୋନ୍କୁ ଟ୍ରିଟମେଣ୍ଟ କରିପାରିବା, ତାର ଯାହା ନେଗେଟିଭିଟି ଅଛି ତାକୁ ଯଦି ଆମେ ଦୂର କରିଦେଇପାରିବା, ତାହେଲେ ଆମର ଲାଇଫରେ ଯାହା ଚାଲିଛି ଯେଉଁ ପ୍ରୋବ୍ଲେମର ସଲ୍ୟୁସନ୍ ମଧ୍ୟ ହେଇଯିବ। ପୂର୍ବରୁ ଯେପରି ଆପଣଙ୍କୁ କହିଥିଲି ଯେ ପ୍ରତ୍ୟେକ ଜୋନ୍ ଗୁଡ଼ିକ କିଛି କିଛି ଏଲିମେଣ୍ଟ ସହିତ ସେମାନେ ଆସୋସିଏଟେଡ଼। ଯେମିତିକି ଆପଣଙ୍କର ନର୍ଥ ୱେଷ୍ଟରୁ ନେଇକି ନର୍ଥ ଇଷ୍ଟ ପର୍ଯ୍ୟନ୍ତ ହେଲା ୱାଟର ଏଲିମେଣ୍ଟ, ନର୍ଥ ଇଷ୍ଟରୁ ଇଷ୍ଟ ଅଫ୍ ସାଉଥ୍ ଇଷ୍ଟ ପର୍ଯ୍ୟନ୍ତ ହେଲା ଆପଣଙ୍କର air element, east of south ଇଷ୍ଟରୁ south ପର୍ଯ୍ୟନ୍ତ ହେଉଛି ଫାୟାର, ସାଉଥରୁ ସାଉଥ୍ ୱେଷ୍ଟ ପର୍ଯ୍ୟନ୍ତ ହେଲା ଆପଣଙ୍କର ଆର୍ଥ ବା ମାଟି, ସାଉଥ୍ ୱେଷ୍ଟରୁ ୱେଷ୍ଟ ଅଫ୍ ନର୍ଥ ୱେଷ୍ଟ ପର୍ଯ୍ୟନ୍ତ ହେଲା ଆପଣଙ୍କର ସ୍ପେସ୍ ବା ଆକାଶ। ପୁଣି ୱେଷ୍ଟ ଅଫ୍ ନର୍ଥ ୱେଷ୍ଟରୁ ନେକ୍ସଟ ଡିରେକ୍ସନ୍ ଆପଣଙ୍କର ନର୍ଥ ୱେଷ୍ଟ ହେଇଯିବ, ଯେଉଁଟାକି ଅଲରେଡ଼ି କହିସାରିଛି। ତ ଯେମିତି ଆମର ସର୍କଲ୍ ରହିଛି 360 ଡିଗ୍ରୀ, ତାକୁ ଆମେ ଭାଗ ଭାଗ କରିକି 16ଟି ଜୋନ୍ ବାହାର କରିଥାଉ। ସେ 16ଟି ଜୋନ୍ର ନାଁ ଆଉ ତା'ର ଯାହା ଗୁଣାତ୍ମକ ଭାବ ସେ ବିଷୟରେ ଆପଣମାନେ ଜାଣିଲେ। ଦେନ୍ ସେଗୁଡ଼ିକ କେଉଁ ଏଲିମେଣ୍ଟ ସେ ବାବଦରେ ମଧ୍ୟ ଆପଣଙ୍କୁ ଧାରଣା ମିଳିଲା। ତ ୟା ପରେ ଆମେ ଗୋଟି ଗୋଟି କରି ପ୍ରତ୍ୟେକ ଜୋନ୍ ବାବଦରେ ଆମେ କଥା ହେବା, କାହାର କାମ କ'ଣ, କିଏ କାହା ଦ୍ୱାରା ପ୍ରଭାବିତ ହୋଇଥାଏ, ଆମ ଲାଇଫ୍ରେ ତା'ର କ'ଣ କାର୍ଯ୍ୟକ୍ରମ ରହିଛି, ଆମ ଲାଇଫ୍ରେ କେମିତି କେଉଁ କେଉଁ ଜିନିଷ ଆମ ଘର ଉପରେ ଡିପେଣ୍ଡ କରୁଛି ସେ ବିଷୟରେ ଆମେ ଜାଣିବା। ଭିଡ଼ିଓ ଯଦି ପସନ୍ଦ ଆସିଥାଏ ତେବେ ଆପଣ ଭିଡ଼ିଓଟିକୁ ଲାଇକ୍ କରିଦେବେ, ଆପଣଙ୍କ ମତାମତ ଆପଣ ମୋତେ କମେଣ୍ଟ ମାଧ୍ୟମରେ ଜଣାଇ ପାରିବେ, ଆଉ ଏଇ ଭିଡ଼ିଓକୁ ଆପଣମାନଙ୍କର ନିୟର ଆଣ୍ଡ ଡିୟର ଲୋକମାନଙ୍କ ସହିତ ସେୟାର କରନ୍ତୁ, ତାକି ସେମାନଙ୍କର ବି ମଧ୍ୟ ଉପକାର ହେଇପାରୁ। ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରାଇ ନିଅନ୍ତୁ, ଯାହାଫଳରେ କି ଆପଣଙ୍କୁ ପ୍ରତ୍ୟେକ ଭିଡ଼ିଓ ମୁଁ ଯେତେବେଳେ ଅପଲୋଡ଼ କରୁଛି ଆପଣଙ୍କ ପାଖକୁ ଇମିଡ଼ିଏଟଲି ଆପଣ ତା'ର ନୋଟିଫିକେସନ୍ ପାଇପାରିବେ। ଆଜି ପାଇଁ ରହୁଛି, ଜୟ ଜଗନ୍ନାଥ।